କେରଳରେ ବିବାହ କଲେ ଅରମାନ। ବହୁ ଦିନର ପ୍ରେମ ସମ୍ପର୍କ ଥିଲା। ଦର୍ଶକ ବନ୍ଧୁ, ଯାହାକୁ ଯମନ ରସିଲା କିଆ ଫୁଲ ପରି ବାସିଲା। ତେଣୁ ଭଲ ପାଇବା ପାଖରେ ଜାତି, ଧର୍ମ, ଗୋରା, କଳା, ନାଲିଆ, ସବଜିଆ ଏସବୁ କିଛି ନଥାଏ ଆଜ୍ଞା। ଆପଣ ଦେଖିଥିବେ, ମୁସଲମାନ ବି ବିବାହ କରିଛନ୍ତି ହିନ୍ଦୁର ବ୍ରାହ୍ମଣ ଝିଅ, ବ୍ରାହ୍ମଣ ପିଲା ବି ବିବାହ କରିଛନ୍ତି ମୁସଲମାନ ଝିଅ। ଏସବୁ ନାହିଁ ଆଜ୍ଞା, ଜାତି ପ୍ରଥା। ଏ ପ୍ରେମ ପକେଇବା ବ୍ଲାଇଣ୍ଡ, ଲଭ୍ is blind. ଏ କଥା ଆପଣମାନେ ଜାଣିଛନ୍ତି। ଆଉ ଏ ମୋନାଲିସା ତାଙ୍କ ମଥାରେ ସୁନା କଳସ ଛାଡ଼ିଲେ, ଭାଇରାଲ ହେଲେ ସେଇ ନୀଳ ନୟନା, ସେ ନୀଳ ନୀଳ ଆଖି, ସୁରିଲା ସୁରିଲା ହସ, ଏଇଥିପାଇଁ କି ଭାଇରାଲ ହେଲେ, ମାଳି ବିକୁଥିଲେ ମହାକୁମ୍ଭରେ ମୋନାଲିସା। କିନ୍ତୁ ଏବେ ଯାହା ଚର୍ଚ୍ଚାକୁ ଆସୁଛି, ଜଣେ ମୁସଲମାନ ବ୍ୟକ୍ତିଙ୍କୁ 2-3 ବଦରି ଭଲ ପାଉଥିଲେ ଏବଂ ସେ ଭଲ ପାଉଥିଲେ ଫେସବୁକ୍ରେ। ଇଏ ତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ପ୍ରେମ ନୂଆ କଥା କିଛି ନୁହେଁ ଆଜ୍ଞା। ମିସ୍ କଲେ ପ୍ରେମ, ଇଏ ତ ଗୋଟେ ସାଧାରଣ କଥା ହେଇଛି। ଆଉ ଏ ମୋନାଲିସା ସେଇ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି କେରଳରେ ଏକ ମନ୍ଦିର। କିନ୍ତୁ ଏପଟ ଦେଖିବାକୁ ଗଲେ ମୋନାଲିସାଙ୍କ ପରିବାର, ଯେହେତୁ ସେମାନେ ହିନ୍ଦୁ, ସେ ଗ୍ରହଣ କରିପାରୁନାହାନ୍ତି ଏ ବିବାହ। କଥା ହେଉଛି, କଥା ତ ସରିଯାଇଛି। ଏବେ ମଧ୍ୟ ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି ମୋନାଲିସା, ମୋର ତାଙ୍କୁ ମୁଁ ଭଲ ପାଇଲି, ତାଙ୍କୁ 2-3 ବର୍ଷରୁ ଭଲ ପାଉଥିଲି, ବିବାହ କଲି। ତାଙ୍କର ଅରମାନ ମିଶ୍ର ଏ କଥା କହୁଛନ୍ତି, ମୁଁ ଆଜ୍ଞା ପ୍ରଥମେ ପ୍ରପୋଜ କରିଥିଲି ଆଉ ମୋ ପ୍ରପୋଜରେ ସିଏ ରାଜି ହେଇଥିଲେ। ଏପଟେ ମୋନାଲିସା କହୁଛନ୍ତି ମୁଁ ପ୍ରଥମେ ପ୍ରପୋଜ। ଯିଏ ଯାହାକୁ ପ୍ରପୋଜ କରନ୍ତୁ ନ କରନ୍ତୁ ସେ କଥା ଆମେ ଦେଖିବାର ନାହିଁ, କିନ୍ତୁ ବିବାହ ସରିଯାଇଛି। କିନ୍ତୁ ଏ ବିବାହକୁ ଗ୍ରହଣ କରିପାରୁନାହାନ୍ତି ମୋନାଲିସାର ପରିବାର। ସିଏ ଯାହୁନା କାହିଁ, ଏବେ ତାଙ୍କର ସୁଖର ସଂସାର ରହିବେ। ମାଲାୟାଲମ ଫିଲ୍ମରେ ବ୍ରେକ୍ ପାଇଛନ୍ତି, ଫିଲ୍ମ କରିବେ, ପଇସା କମେଇବେ, ନାଁ ତ କମେଇଲେ, ଆହୁରି ନାଁ କମେଇବେ। ଭଗବାନ କରନ୍ତୁ ଶାନ୍ତିରେ ଜୀବନ କାଟନ୍ତୁ। Bureau report, grand digital life.